ପଲିଟିକ୍ସରେ ମାର୍କେଟିଂ, ପଲିଟିକ୍ସରେ ପ୍ରେମ ଏବଂ ପ୍ରେମରେ ଆଣ୍ଟି ଇନକମ୍ବେନ୍ସି ପରେ ଏବେ କ୍ରିକେଟରେ ଲଭ୍ କନେକ୍ସନକୁ ଯିବା। ବାରବାଟୀରେ ଭାରତ ଶ୍ରୀଲଙ୍କା ଭିତରେ ପ୍ରଥମ ଟି20 ମ୍ୟାଚ୍ ହେବାକୁ ଯାଉଛି। ଅତୀତରେ ବାରବାଟୀରେ ଖେଳକୁ ନେଇ କିଛି ଖରାପ ଚିତ୍ର ଆମେ ଦେଖିଛୁ, ଯାହା ଓଡ଼ିଶାର ଛବିକୁ ବାହାରେ ବଦନାମ କରିଛି। ହେଲେ ଏବେ ଆମେ ଆଶା କରିବା ଏଇ ମ୍ୟାଚ୍ ଫ୍ରେଣ୍ଡଲି ହେଉ, ଲଭଲି ହେଉ, ଭଲ ଖେଳର ପ୍ରଶଂସା ହେଉ, ମାନେ କ୍ରିକେଟ, କ୍ରିକେଟର ଆଉ ଦର୍ଶକଙ୍କ ଭିତରେ ଲଭ୍ କନେକ୍ସନ ରହୁ।
Teams have due a factor they have. So normally in T20s we have to good start and continue the score and build the pressure to the.
When it comes to T20, they're always constantly trying and seeing all the players that are in the fray and trying to assess how each one reacts to different situations. This is a great platform for a lot of young guys to come in and showcase their talents.
Batting ପାଇଁ ପିଚ୍ ବଢିଆ ଅଛି, ଏମିତି ମନ୍ତବ୍ୟ ରଖିଛନ୍ତି ଶ୍ରୀଲଙ୍କା ଟିମ୍ର କ୍ୟାପ୍ଟେନ୍ ଥିସାରା ପେରେରା ଏବଂ ଟିମ୍ ଇଣ୍ଡିଆର ପ୍ଲେୟାର ଦିନେଶ କାର୍ତ୍ତିକ। କାରଣ ବୁଧବାର ଟକ୍କର, ମଙ୍ଗଳବାର ପ୍ରାକ୍ଟିସ୍। ଭାରତ ଶ୍ରୀଲଙ୍କା ଉଭୟ ଦଳର ଖେଳାଳି ବାରବାଟୀରେ କରିଛନ୍ତି ପ୍ରାକ୍ଟିସ୍। ଶ୍ରୀଲଙ୍କା ଟିମ୍ ସକାଳ 10ଟାରେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିଥିଲା ଏବଂ କଡ଼ା ସୁରକ୍ଷା ମଧ୍ୟରେ ଅପରାହ୍ନରେ ପହଞ୍ଚି ନେଟ୍ ପ୍ରାକ୍ଟିସ୍ କରିଥିଲା ଭାରତୀୟ ଟିମ୍। ବାରବାଟୀରେ ସବୁବେଳେ ଭାରତୀୟ ଟିମ୍ ପ୍ରାୟ ଭଲ ଖେଳିଛି। ତେବେ ବୁଧବାର ଯେଉଁ ପିଚ୍ରେ ଟି20 ଖେଳାଯିବ, ସେହି ପିଚ୍ରେ ଏବର୍ଷ ଆଦୌ ମ୍ୟାଚ୍ ଖେଳାଯାଇ ନାହିଁ। ତେଣୁ ପିଚ୍ ନେଇ ଅନିଶ୍ଚିତତା ମଧ୍ୟ ରହିଛି।
ମ୍ୟାଚ୍ ବି ଜିତିବ। ଆଉ ଆଜି ମୋର ଆଶା ଅଛି, ଆଜି ପ୍ରାକ୍ଟିସ୍ କରିବି ଭଲ ଆଉ ମ୍ୟାଚ୍ ବି ଜିତିବେ।
ଆଉ କିଏ ରହୁଛି ଏଇଟା? କଣ ଲାଗୁଛି, ଟ୍ରମ୍ପ କାର୍ଡ କିଏ ରହିବ? ଇଣ୍ଡିଆର ଟ୍ରମ୍ପ କାର୍ଡ କିଏ ରହିବ?
ଟ୍ରମ୍ପ କାର୍ଡ ରହିବେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା।
ଷ୍ଟାଡିୟମ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିବ। ନିୟୋଜିତ ହୋଇଛନ୍ତି 67 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଓ କଟକରେ 47 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଷ୍ଟାଡିୟମରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ମୋଟ 300 ପୁଲିସ ଅଧିକାରୀ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଗେଟ୍ରେ ପହଞ୍ଚିବା ପୂର୍ବରୁ ତାଙ୍କ ହାତରେ କିଛି ଜିନିଷ ରହିବ ନାହିଁ, ସେମାନେ ସୁନିଶ୍ଚିତ କରିବେ। ଷ୍ଟାଡିୟମ ଭିତରେ ସବୁ ଷ୍ଟାଣ୍ଡରେ ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ପାଇଁ ଓସିଏକୁ ଅନୁରୋଧ କରାଯାଇଛି ଓ ସେମାନେ ସେହି ଅନୁଯାୟୀ ବ୍ୟବସ୍ଥା ବି କରୁଛନ୍ତି। ମୁଁ ଆଶା କରେ ଆପଣ ସମସ୍ତର ସହଯୋଗରେ ଭଲରେ T20 cricket tournament Cuttack Barabati ଷ୍ଟାଡିୟମରେ 20 ତାରିଖରେ ହେବ।
ତେବେ ସବୁଠୁ ବଡ଼ କଥା, ଖେଳକୁ ଖେଳ ଭାବେ ନେବା ଦରକାର। ସିରିୟସ୍ ହେଲେ ପରିସ୍ଥିତି ବିଗିଡ଼ିଯାଏ, ଯାହାର ଉଦାହରଣ ଆଗରୁ ଦେଖିଛି ବାରବାଟୀ ଷ୍ଟାଡିୟମ। ଏନେଇ କଣ କହୁଛନ୍ତି ମଧ୍ୟପ୍ରଦେଶରୁ ଆସିଥିବା ଟିମ୍ ଇଣ୍ଡିଆର ଜଣେ ଜବରଦସ୍ତ ଫ୍ୟାନ୍, ଆସନ୍ତୁ ଶୁଣିନେବା।
जो 22 तारीख को मैच होने वाला है तो सर लग रहा है इंडिया ही जीतेगा। उम्मीद है कि पिछले बार का जो मैच हुआ तो उसमें रोहित शर्मा अच्छा कमाल किए थे। हाँ, तो बस यही है, इस बार जीतेगा ही।
ଆଉ ଆମେ ତ ଆଶା କରିବୁ କି ବୁଧବାରର ଏହି କ୍ରିକେଟ ମ୍ୟାଚ୍ ଫ୍ରେଣ୍ଡଲି ହେଉ, ଲଭଲି ହେଉ। ଗୁଜରାଟରେ ଜିତିବାକୁ ସ୍ୱୀକାର କଲା ଭଳି ହାରିବାଟାକୁ ମଧ୍ୟ ସ୍ୱୀକାର କରାଯାଉ। ମାନେ କ୍ରିକେଟ, କ୍ରିକେଟର ଆଉ ଦର୍ଶକଙ୍କ ଭିତରେ ଲଭ୍ କନେକ୍ସନ ରହୁ। Bureau report, News 7।
Cricket ହେଉଛି ଭଦ୍ରଲୋକଙ୍କ ଖେଳ। ଆମେ ଜାଣିବା କଥା ଯେ ଏହି ଖେଳ କେବଳ ଭଦ୍ରଲୋକମାନେ ହିଁ ଖେଳନ୍ତି। ତେଣୁ ଖେଳ ଦେଖିବାକୁ ଆସୁଥିବା ଦର୍ଶକ ବି ଭଦ୍ରଲୋକ ହେବା ଦରକାର। ଏହି ବୋତଲ ଫିଙ୍ଗାକୁ ନେଇ ପୂର୍ବରୁ ଓଡ଼ିଶା ବଦନାମ ହୋଇସାରିଛି, ତେଣୁ ସେ କଥାର ପୁନରାବୃତ୍ତି ନ ହେଲେ ଭଲ। ହେଲେ ରାଜନୀତିରେ ଥିବା ନେତାମାନେ ସମସ୍ତେ ଭଦ୍ରଲୋକ ତ? ଏ ପ୍ରଶ୍ନର ଉତ୍ତର ହେଉଛି, ରାଜନୀତିରେ ଥିବା ଏମିତି କିଛି ଭଦ୍ରଲୋକଙ୍କ ପାଇଁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 12ଟା ସ୍ପେଶାଲ କୋର୍ଟ ବସାଇବାକୁ ଯାଉଛନ୍ତି। ଦେଶର ହଜାରରୁ ଅଧିକ ବିଧାୟକ ଏବଂ ସାଂସଦଙ୍କ ପଛରେ ଏତେ ଦଫା ଲାଗିଛି ଯେ ଏସବୁର ଶୁଣାଣି ପାଇଁ ଏତେ କୋର୍ଟର ଆବଶ୍ୟକତା ପଡୁଛି। ଏଥିରୁ ଅନୁମାନ କରିନିଅନ୍ତୁ ରାଜନୀତିରେ ଭଦ୍ରଲୋକଙ୍କ ସଂଖ୍ୟା କେତେ। ବଡ଼ ଖବରକୁ ଏଇଠି ଶେଷ କରିବା। ଯିବା।